ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ମହାଯୁଦ୍ଧ। ରୁଷ ଏବଂ ୟୁକ୍ରେନରେ ମହାଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ସହ ଭୟର ବାତାବରଣ ସୃଷ୍ଟି ହୋଇଛି। ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ କିଛି ଭାରତୀୟ ନାଗରିକମାନେ ସେଠାରେ ରହିଛନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିବା ପରେ ଭାରତୀୟ ନାଗରିକ ଫସି ରହିଥିବା ସହ ଅନେକ ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଫସି ରହିଛନ୍ତି। ଇସ୍ପାତ ନଗରୀ ରାଉରକେଲା ସହରର କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଡାକ୍ତରୀ ପାଠ ପଢ଼ିବାକୁ ଯାଇ ସେଠାରେ ଫସି ରହିଥିବା ବେଳେ ସେମାନଙ୍କର ଅଭିଭାବକମାନେ ଚିନ୍ତାରେ ରହିଛନ୍ତି।
ଯାହା ବି ପ୍ରିକସନ୍ ଷ୍ଟେପ୍ସ ନେଉଛନ୍ତି, ଜଲ୍ଦି କରନ୍ତୁ, ତାକି ସେ ବି ସବୁ ପିଲା ଏଠି ରେସ୍କ୍ୟୁ ହେଇପାରିବେ।
ସେପଟେ ଝାରସୁଗୁଡ଼ାର କିଛି ଛାତ୍ରଛାତ୍ରୀମାନେ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ଅନଲାଇନ୍ ମାଧ୍ୟମରେ ଅଭିଭାବକ ସେମାନଙ୍କର ପିଲାମାନଙ୍କ ସହ କଥା ହେଉଛନ୍ତି। ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ୟୁକ୍ରେନରେ ଥିବା ସୂଚନା ମିଳିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଅଭିଭାବକ।
ମାନେ ବାଇଚାନ୍ସ ଗ୍ୟାସ୍ କନେକ୍ସନ୍ ଫନେକ୍ସନ୍ କଟିଯିବ, ତୁମେ ଖାଇବା ପିଇବା ଟିକେ ଖାଇବା ଲାଗି ତ ଅଛି ତ ଖାଇବା ଲାଗି?
ଏନେ ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ଯଦି ଦେଖିବା, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ମହାଯୁଦ୍ଧ ଜାରି ରହିଛି। ଏହାରି ଭିତରେ ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀମାନେ ସେଠାରେ ଫସି ରହିଛନ୍ତି। ସେଥିମଧ୍ୟରୁ ଝାରସୁଗୁଡ଼ାର କିଛି ଛାତ୍ରଛାତ୍ରୀ ମଧ୍ୟ ୟୁକ୍ରେନରେ ଫସି ରହିଥିବା ଖବର ସାମ୍ନାକୁ ଆସୁଛି। ଜାଣିବାକୁ ଚାହିଁବୁ, ମୋଟାମୋଟି ଭାବରେ କେତେ ଜଣ ଛାତ୍ରଛାତ୍ରୀ, ଝାରସୁଗୁଡ଼ାର ଛାତ୍ରଛାତ୍ରୀ ଫସି ରହିଛନ୍ତି? ବର୍ତ୍ତମାନ ସେମାନଙ୍କର ଅଭିଭାବକମାନଙ୍କ ସହିତ ସେମାନେ କଣ୍ଟାକ୍ଟରେ ଅଛନ୍ତି କି ନାହିଁ ଏବଂ ଅଭିଭାବକମାନେ ମୁଖ୍ୟତଃ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଝାରସୁଗୁଡ଼ା ଜିଲ୍ଲାର 20 ଜଣ ଛାତ୍ରଛାତ୍ରୀ ୟୁକ୍ରେନରେ ମେଡିକାଲ ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ସେମାନେ ଫସିକି ରହିଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି, ଯେହେତୁ ତାଙ୍କର ଛୁଆମାନେ ସେଠି ଅଛନ୍ତି ଏବଂ ସେଠି ଗୋଟେ ମହାଯୁଦ୍ଧ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଛି। ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ସେମାନଙ୍କ ଅଭିଭାବକମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କ ଛୁଆମାନଙ୍କୁ କିଭଳି ଭାବରେ ଓଡ଼ିଶା ଫେରାଇ ଅଣାଯାଉ। ଆମେ ସିଧାସଳଖ ଆଲୋଚନା କରିବା, ଏଠି ତାଙ୍କର ଅଭିଭାବକ ମାନେ ଅଛନ୍ତି। ମ୍ୟାଡ଼ାମ, କେମିତି ଅଛି? କାଲି ରାତିରେ ଛୁଆମାନଙ୍କ ସହିତ କେତେବେଳେ କଥା ହେଇଥିଲା, କେମିତି ସିଚୁଏସନ୍ ଅଛି?
ଆମେ କାଲି ରାତିରେ କଥା ହେଇଥିଲି, ଆଜି ମାନେ 8ଟା ବେଳେ ବି ମୁଁ କଥା ହେଇଥିଲି। ତ ସେମାନେ ସେଇ ମାନେ ମେଟ୍ରୋ ଭିତରେ ହିଁ ଅଛନ୍ତି, ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋ ଭିତରେ ଅଛନ୍ତି। ଆଉ ସେଠି ତ ପ୍ରବଳ ଥଣ୍ଡା, ମାନେ ସେଠି ତ ବରଫ ବର୍ଷା ହୁଏ, ତେଣୁ ବହୁତ ଥଣ୍ଡା, ଛୁଆମାନେ ବହୁତ କଷ୍ଟରେ ଅଛନ୍ତି। ଖାଇବା ପିଇବା ବି ମୁସ୍କିଲ। ସେମାନେ ଯାହା ନେଇଥିଲେ ଶୁଖା ଜିନିଷ, ବିସ୍କୁଟ ଫିସ୍କୁଟ ଟିକେ ନେଇଥିଲେ ସେତିକି, ଆଉ ବହୁତ କଷ୍ଟରେ ଅଛନ୍ତି, ରାତି ସାରା ଶୋଇନାହାନ୍ତି, କିନ୍ତୁ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଗୋଟେ କଥା କୁହନ୍ତୁ କି ଛୁଆ ସାଙ୍ଗରେ ଗତକାଲି ରାତିରେ କେତେ ସମୟ ବେଳେ ଆପଣ କଥା ହେଇଥିଲେ ଏବଂ ସେଠି ଯେଉଁଭଳି ସ୍ଥିତି ଅଛି, କେତେ ଭୟଭୀତ ଅଛନ୍ତି ଆପଣ?
ମୁଁ ତା ମାଉସୀ ହେବି ଆଉ କେମିତି ନିବେଦନ କରୁଛି କେମିତି ଛୁଆମାନେ ଶୀଘ୍ର ପଳେଇ ଆସନ୍ତୁ।
ନିଶ୍ଚିତ ଭାବରେ ଆଉ କିଛି ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ସ୍ଥିତି କେମିତି ଅଛି? ଛୁଆ ସାଙ୍ଗରେ ଯେତେବେଳେ କଥା ଲାଗିଥିଲେ, ଏବେ ସ୍ଥିତି କେମିତି ଅଛି? ରାତି ସେମାନେ ଶୋଇଥିଲେ କି ନାହିଁ? ଆପଣମାନେ କେମିତି ଏଠି ଚିନ୍ତିତ ଅଛନ୍ତି?
ସେମାନେ ବହୁତ ପ୍ୟାନିକ୍ ସିଚୁଏସନରେ ଅଛନ୍ତି। ଆଉ ରାତିରେ ଆସିକି ରୁମ୍ରୁ କିଛି ଖାଇକି ଯାଇଥିଲେ, ଏବେ ତ ମେଟ୍ରୋ ଭିତରେ ଅଛନ୍ତି। ଆଉ ଏବେ ତ ଜଷ୍ଟ ଅଧା ଘଣ୍ଟା ଆଗରୁ ମୁଁ କଥା ହେଇଥିଲି, ସେ କହିଲା ଆମେ ବହୁତ ଥଣ୍ଡା ଆଉ ବ୍ଲାଙ୍କେଟ୍ ଆଣିନୁ, କିଛି ନାହିଁ, ଆମେ ବହୁତ କଷ୍ଟରେ ଏଠି ଫିଲ୍ କରୁଛୁ, ଆଉ କେମିତି ଆମେ ଯାଇପାରିବୁ ସେ ବ୍ୟବସ୍ଥା କର, ସେଇଟା ସେମାନେ କହୁଛନ୍ତି।
ନିଶ୍ଚିତ ଭାବରେ।
ନିହାତି ସବୁ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି, କିଭଳି ଭାବରେ ସେମାନଙ୍କର ପିଲାମାନେ ସୁରୁଖୁରୁରେ ଫେରିବେ, ସୁରକ୍ଷିତ ଭାବରେ ଭାରତ ଫେରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।